ସୁର ରାଉତରାୟଙ୍କ ନାଁରେ କୋଣାର୍କରେ ଥିବା ମର୍ଡର କେସ୍ ମଧ୍ୟ ଅଛି। ଆଜ୍ଞା, କିଏ କ'ଣ ରାଗିଲା, କିଏ କ'ଣ ହସିଲା, ତାପରେ ମୋର କିଛି ଯାଏ ଆସେ ନାହିଁ। ଯେଉଁଟା ସତ୍ୟ ସେଟା ଲୋକଲୋଚନକୁ ଆସିବା ଦରକାର ଏବଂ ଆହୁରି ବହୁତ ସତ୍ୟ ଅଛି, ଅଡ଼ିଓ କ୍ଲିପ୍ ଅଛି ଏବଂ ସୁର ରାଉତରାୟଙ୍କ ନାଁରେ କୋଣାର୍କରେ ଥିବା ମର୍ଡର କେସ୍ ମଧ୍ୟ ଅଛି। ଯେଉଁ ଗାଡ଼ି ଚାଢ଼େଇକି ମାରିଥିଲେ, ସେ କେସ୍ର ମଧ୍ୟ ପର୍ଦ୍ଦାଫାଶ କରାଯିବ। ଆଉ ମନେ ରଖିଥାନ୍ତୁ ସୁରବାବୁ, ଆପଣ ଭାଷାରେ ସଂଯମତା ରଖନ୍ତୁ। ଆପଣ ଯେଉଁ କହିଲେ ଟଙ୍କିକିଆ, କଣିକିଆ, ଚାରିଣିକିଆ, ଆପଣ କେତେ ଟଙ୍କିଆ? ଆପଣଙ୍କ ଅଖା ଅଛି ନା ବିରି ଅଛି? ଆପଣ ଯେଉଁ ସବୁ ସମ୍ପତ୍ତି କରିଛନ୍ତି ଭୁବନେଶ୍ୱରରେ, ସେ ସମ୍ପତ୍ତି କାହାର କାହାର ମାଡ଼ି ବସିଛନ୍ତି ତାର ତାଲିକା ମଧ୍ୟ ପ୍ରସ୍ତୁତ କରାହେଇଛି, ତାକୁ ମଧ୍ୟ ଗୁମର ଖୋଲିଦେବୁ। ସେଥିପାଇଁ ଆପଣଙ୍କୁ ଯେତିକି ସମ୍ମାନ ଦିଆଯାଉଛି ସେତିକି ସମ୍ମାନରେ ରହିବାକୁ ଚେଷ୍ଟା କରନ୍ତୁ। ଅଧିକ ସମ୍ମାନକୁ ଉପରକୁ ଆଞ୍ଚ ଛାଡ଼ିବେ ତାହେଲେ ପୁରା ସବୁ ଖୋଲିଦେବୁ, ଆପଣଙ୍କର ଇତିହାସ ଖୋଲିଦେବୁ ଆପଣଙ୍କର। ଆପଣ 80 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ କେତେ ପ୍ରକାର ଦୁର୍ନୀତି, କେତେ ପ୍ରକାର ମର୍ଡ଼ର, କେତେ ପ୍ରକାର କ'ଣ କରିଛନ୍ତି, ସବୁ ଇତିହାସ ଖୋଲିଦେବୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ଯେଉଁ 700 କୋଟି ଟଙ୍କା ପ୍ରକଳ୍ପର ବର୍ତ୍ତମାନ କରି ଯେଉଁ 19ରୁ 24 ବିଧାୟକ ଅମଳରେ ଯେଉଁ ଦୁର୍ନୀତିଟା, ତାର RTI ତଥ୍ୟ ଅଛି। ଆପଣଙ୍କ ଇଲେକ୍ସନ୍ ସରିଲେ ଆମେ ମଧ୍ୟ ED CBI ପାଖରେ କମ୍ପ୍ଲେନ୍ କରିବୁ, ତୁମ ନାଁରେ ମାନହାନି ମାନେ ଜନସ୍ୱାର୍ଥ ମାମଲା ଦାୟର କରିବୁ ତାର ତଦନ୍ତ କରିବା ପାଇଁ। ନା ଆଜ୍ଞା, ମୋର ତାଙ୍କ ପରିବାର ଉପରେ ରାଗ ନୁହେଁ। ପରିବାର ତାଙ୍କର କଥା ହେଲା, ସେ ଯେଉଁଭଳି ଭାବରେ ଲୋକଙ୍କୁ ବ୍ୟବହାର କରୁଛନ୍ତି ଏଠି ଏବଂ ସମସ୍ତଙ୍କର ନିଜର ପାରିବାରିକ କଥାକୁ ନେଇକି ଯେଉଁ ତାଚ୍ଛଲ୍ୟ କରୁଛନ୍ତି, ସେ ତାଚ୍ଛଲ୍ୟଟା ହେଉଛି ଭାରି କ୍ଷତିକାରକ। ଆଉ ଏଇଟା କୌଣସି ଗୋଟେ ରାଜନୀତିକ ନେତା ଦ୍ୱାରା ଶୋଭା ପାଏନି।